ଯେତେବେଳେ ଜଣେ ଅସହାୟ ନିରୀହଙ୍କୁ କୌଣସି ପ୍ରକାର ନ୍ୟାୟ ମିଳିପାରୁନି, ସେମାନେ ରାଜ୍ୟପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରୁଛନ୍ତି ଏବଂ ତାଙ୍କର ଆଶା ଭରସା ବିଶ୍ୱାସ ରହୁଛି କି ଯଦି ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଏ ତାହେଲେ ନିଶ୍ଚିତ ଭାବରେ କୌଣସି ଫଳାଫଳ ଆସିବ। କିନ୍ତୁ ବାସ୍ତବ କଥା ହେଲା, ଏବେ ଆମେ ଯେଉଁଠି ଅଛୁ ବର୍ତ୍ତମାନ ଭୁବନେଶ୍ୱରର ରାଜ୍ୟପାଳଙ୍କ ଗେଟ୍ ସାମ୍ନାରେ ଅଛୁ ଏବଂ କିଛି ଲୋକ ଆସିକି ଦାବିପତ୍ର ଦେଇଛନ୍ତି, ଯେଉଁମାନେ ଆସିଥିଲେ ବର୍ଷକ ତଳେ ଆସିଥିଲେ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ, ତାଙ୍କର ଅଭିଯୋଗ ଶୁଣିଥିଲେ। କିନ୍ତୁ ବର୍ଷେ ଏଇ ଭିତରେ ବିତି ସାରିଲାଣି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାରର ଫଳାଫଳ ମିଳିନି। ସେ ପୁଣି ଥରେ ଆସିଛନ୍ତି ରାଜ୍ୟପାଳଙ୍କ ନିକଟରେ ପୁଣି ଦାବିପତ୍ର ଦେବା ପାଇଁ। ବାସ୍ତବରେ ତାଙ୍କ ଘଟଣାର କ'ଣ ରହିଛି କାରଣ, ଏମିତି କ'ଣ ପାଇଁ ହେଉଛି ଏବଂ ରାଜ୍ୟପାଳଙ୍କୁ ଦେଖା କଲା ପରେ ଦାବିପତ୍ର ଦେଲା ପରେ ମଧ୍ୟ କ'ଣ ପାଇଁ ନ୍ୟାୟ ମିଳୁନି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସମୀରଣ ପାଳ, ଗ୍ରାମ ନନ୍ଦପାଟଣା, ପୋଷ୍ଟ ବାଲିମୁଣ୍ଡା, ଥାନା ନାୟକାଣ୍ଡି, ଜିଲ୍ଲା ଭଦ୍ରକ। ଆଜ୍ଞା, 1994 ମସିହାରେ ବାସୁଦେବପୁର ତହସିଲଦାର ବିଶ୍ୱନାଥ ଦାସ ବିନା କବଲାରେ ମୋର ଏକ ସ୍ଥିତିବାନ ସମ୍ପତ୍ତିରୁ ଚୋରି କରିକିରି, ମାନେ ମୋତେ ନ ଜଣେଇକିରି ବିନା କବଲାରେ ଏକ ଖତିଆନ ଦେଇଥିଲେ, ଯାହାକି 181/47 ନମ୍ବର ଖତିଆନ। ସେଇ ଖତିଆନଟିକୁ ଖାରଜ କରିବା ପାଇଁ ମୋର ଦୀର୍ଘ 27 ବର୍ଷ ବିତିଗଲାଣି। ମୁଁ ସମସ୍ତଙ୍କୁ, କଲେକ୍ଟରଙ୍କୁ, ତହସିଲଦାରଙ୍କୁ, ସବ୍ କଲେକ୍ଟରଙ୍କୁ, ତାପରେ ଆମର ଯେଉଁ ମାନ୍ୟବର DG IG ଓଡ଼ିଶାରେ, ତାପରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ରାଜ୍ୟପାଳଙ୍କ ପାଖକୁ ବାରମ୍ବାର ଦୌଡ଼ିଛୁ। ଶେଷରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ପହଞ୍ଚି ଯାଇକି ସେଠି ପୁଣି ଚିଠି କରିକି ସେମାନେ ଚିଠି ପଠେଇଥିଲେ ବି ସେ ପର୍ଯ୍ୟନ୍ତ ବି ହେଇପାରିଲାନି। ଏବେ ଆମେ 18/8 ମସିହାରେ, 18/8/2020ରେ ଆସିଥିଲୁ ଯେ ଦେଖନ୍ତୁ, ତା ପୂର୍ବରୁ ଗୋଟେ ଚିଠି ଆମେ ଦେଇଥିଲୁ ରାଜ୍ୟପାଳ ମହୋଦୟଙ୍କୁ, ସେ 24 ଘଣ୍ଟା ଭିତରେ କରିଦେବା ପାଇଁ କଲେକ୍ଟର ମାଜିଷ୍ଟ୍ରେଟଙ୍କୁ କହିଥିଲେ। କହିଥିଲେ କ'ଣ ହବ, ସେ କଥା କିଛି ନୁହେଁ, କେହି ବି ଗଲେନି, କେହି ବି କିଛି ବୁଝିଲେନି। ଆଉ ଆମକୁ ଏମିତି ମାନେ ଗୋଟେ ପ୍ରକାର କହିବାକୁ ଗଲେ କେହି ଆମ ଘର ପାଖକୁ 11 ବର୍ଷ ହେଲା ଆଉ ଯାଉନାହାନ୍ତି। 27 ବର୍ଷ ବିତିଗଲା। 18/8/2020ରେ ଆମେ ଆସିଥିଲୁ, ନିବେଦନ ଦେଇ ଯାଇଥିଲୁ, ଯାହାକି ଗୋଟେ ଆମକୁ ବ୍ୟବସ୍ଥା କରନ୍ତୁ, ନହେଲେ ଆମକୁ, ନହେଲେ ଆମେ ଆଉ ଇଏ କଷ୍ଟ ସହିପାରିବୁନି, ଆମକୁ ନହେଲେ ଶାନ୍ତିରେ ମରିବା ପାଇଁ ବି ନହେଲେ ଅନୁମତି ଦେଇଦିଅନ୍ତୁ। ସେ ନିବେଦନ ଦେଲା ପରେ ବି ଗୋଟେ ବର୍ଷ ବିତିଗଲା, ପୁଣି ଆମେ ଆସିକି ପହଞ୍ଚିଲୁ।
ଅସୁବିଧାଟା କୋଉଠି ରହୁଛି? ଆପଣ ନିଜେ କହୁଛନ୍ତି ରାଜ୍ୟପାଳଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ପ୍ରଧାନମନ୍ତ୍ରୀ କଥା କହୁଛନ୍ତି, ରାଷ୍ଟ୍ରପତିଙ୍କ କଥା କହୁଛନ୍ତି, DG IG କଥା କହୁଛନ୍ତି, କିନ୍ତୁ କ'ଣ ମାନେ ଆକ୍ଚୁଆଲି ତାର ରହସ୍ୟ କ'ଣ? କ'ଣ ପାଇଁ
ରହସ୍ୟଟା ହେଉଛି, ସେ କହୁଛନ୍ତି ଯେ ବିନା କବଲାରେ ଯୋଉ ଖତିଆନଟି ତହସିଲଦାର ଦେଇସାରିଛନ୍ତି ସେଟାକୁ ଖାରଜ କରିହବ ନାହିଁ।
କ'ଣ ପାଇଁ ହବନି?
ସେଟା ଖାରଜ କରିହେବନି ମାନେ ତହସିଲଦାର ଯେତେବେଳେ ଲେଖି ଦେଇଛନ୍ତି ତାକୁ ତ ଆମେ ଖାରଜ କରିବୁ ନାହିଁ, ସେ ଆପଣ ଯାହା ବି କରନ୍ତୁ ନା କାହିଁକି ସମସ୍ତେ, କାରଣ ସବ୍ କଲେକ୍ଟର ତାଙ୍କର ଲେଖିଦେଲେ ଯେ ଆଉ ଥରେ ନହେଲେ ଭଲ କରି ବିଚାର କରିଦିଅନ୍ତୁ। ସିଏ ତାଙ୍କର କଥା କିଛି ନ ଶୁଣିକିରି କହିଲେ ଯାହା ପୂର୍ବରୁ ଲେଖିଥିଲେ ସେୟା ସତ। ଆମେ ସେଇଥିପାଇଁ ଦାବି କରୁଛୁ ଯେ ଆମକୁ କବଲାଟେ ନହେଲେ ଦେଖାନ୍ତୁ, ଆମର ସମସ୍ୟାର ସମାଧାନଟା ହେଇଯିବ। ଯୋଉ 181/47 ନମ୍ବର ଖତିଆନ, ତାର କବଲାଟି ଆମକୁ ଦେଖେଇଲେ ବି ଆମର ସମାଧାନ ହେଇଯିବ, ଆଉ ଆମର କିଛି ଦରକାର ନାହିଁ। ସେତିକି କବଲାଟି ଆମକୁ ନହେଲେ ଦେଖେଇ ଦିଅନ୍ତୁ। ନା, ଆମେ କବଲା ଦେଖେଇବୁ କାହିଁକି? ଆମେ କବଲା ବି ଦେଖେଇବୁ ନାହିଁ, କବଲା ନାହିଁ ତାର ଅସ୍ତରେ ଆମେ ଦେଖେଇବୁ କେମିତି? ଏଇଆ କହିକିରି ସମସ୍ତେ ଚୁପଚାପ ହେଇକି ରହୁଛନ୍ତି।
ଆଜି ଯୋଉ ଆସିଲେ, ଆଜି ରାଜ୍ୟପାଳଙ୍କୁ କ'ଣ ଆପଣ ଦାବିପତ୍ର କ'ଣ କ'ଣ ଦେଇଛନ୍ତି, କ'ଣ ଲେଖିକି ଦେଲେ?
ମୁଁ ରାଜ୍ୟପାଳଙ୍କୁ ଦେଇଛି ଯେ ଦେଖନ୍ତୁ, ମାନେ ୟା ପୂର୍ବରୁ ମୁଁ ଆପଣଙ୍କୁ ଦେଇଥିଲି ଯେ 18/8/2020ରେ ମୁଁ ଏପର୍ଯ୍ୟନ୍ତ କିଛି ମାତ୍ର ଫଳାଫଳ ପାଇଲି ନାହିଁ। ଆଉ ଆମର ଯେଉଁ ମାନ୍ୟବର ରାଷ୍ଟ୍ରପତି ସିଏ ଯେଉଁ ପଠେଇଥିଲେ 7 ଦିନ ଭିତରେ କରିଦେବେ ବୋଲି, ସିଏ ବି କଲେ ନାହିଁ କି ଆପଣଙ୍କ କଥା ବି ରଖିଲେନି। ପୁଣି ଥରେ ଆମେ ଆପଣଙ୍କ ପାଖକୁ ଆସିଥିଲୁ, ବୁଝିଲେ ନାହିଁ। ଏବେ ବି ଆମେ ସେ କଥା କହୁଛୁ ଯେ ଆମେ ଆଉ ଆଜି ଘରକୁ ଫେରିବୁ ନାହିଁ, ଏଇଠି ରହିବୁ। ଆପଣ ଯେତେ ସମୟ ପର୍ଯ୍ୟନ୍ତ ୟାର ସମାଧାନ କିଛି ନ କରୁଛନ୍ତି, ଆମେ ତ ବେଶୀ କିଛି କହୁନୁ।
ଆପଣ କହୁଛନ୍ତି ଆପଣଙ୍କର ସମସ୍ୟାକୁ ଯୋଉ ପର୍ଯ୍ୟନ୍ତ ସମାଧାନ ବାଟ ବାହାରିନି ଆପଣ ଏଇଠି ହିଁ ରହିବେ?
ଏଇଠି ଆମେ ରହିବୁ, ଆମେ ଆଉ ଘରକୁ ଫେରିବୁ ନାହିଁ। ଏହା ଲେଖିକରି ବି ଦେଇଛୁ, ଆଉ ସେ ରିସିଭ୍ କରିଛନ୍ତି, ଆମେ ବି ଅପେକ୍ଷା କରିକି ରହିଛୁ। କିନ୍ତୁ ସେ କହୁଥିଲେ ଯେ ଆପଣ ଯାଆନ୍ତୁ, ଆମେ ଏଇଟାକୁ ପଠେଇଦେବୁ କି ବୁଝିଦେବୁ। ମୁଁ କହିଲି ଦେଖନ୍ତୁ, ଗୋଟେ ବର୍ଷ ବିତିଗଲାଣି, ଆଉ ଆମକୁ ଆଉ ଯୋଉ କଲବଲ ହେଇକି ଆମେ ଛଟପଟ ହେଇକି ଅଛୁ, ଆମର କିଛି ଆଉ ନାହିଁ, ଆମେ ଯାଇପାରିବୁନି, ଆମେ ଏଇଠି ରହିବୁ, ଏଇଠି ଯାହା ବି ହବ ମୁଁ ଆପଣଙ୍କୁ ତ ଲେଖିକି ଦେଇଛି।
କ'ଣ କହିବେ ଯାହା କହୁଥିଲେ, ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ଦାବି ଆପଣଙ୍କର ପୂରଣ ହେଇନି ସେ ପର୍ଯ୍ୟନ୍ତ ଏଇଠି ରହିବେ, କାରଣ ଏଇ ଭିତରେ ଗୋଟିଏ ବର୍ଷ ବିତି ସାରିଲାଣି, ଆପଣଙ୍କୁ ବର୍ତ୍ତମାନ ଯୋଉ ଦାବିପତ୍ର ଦେଇଥିଲେ କିଛି ସଫଳ ମିଳିନି, କ'ଣ କହିବେ?
ଏ ଦାବିପତ୍ର ତ ଆମେ ବାରମ୍ବାର ଦେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କିଛି ଯେତେବେଳେ ଆକ୍ସନ୍ ନେଉନାହାନ୍ତି। ଏପଟୁ ଦେଉଛନ୍ତି, ମାନ୍ୟବର ରାଜ୍ୟପାଳ ଦେଉଛନ୍ତି, ସମସ୍ତେ ଉପରୁ ଦେଉଛନ୍ତି, କିନ୍ତୁ ମାନ୍ୟବର ଯେଉଁ ତହସିଲଦାର ଆମର ଅଛନ୍ତି, ନାୟକାଣ୍ଡିର ଥାନା ଯେଉଁ IIC ଅଛନ୍ତି କି ଥାନାବାଲା, ଏମାନେ କେହି କିଛି ଆକ୍ସନ୍ ନେଉନାହାନ୍ତି, ସମସ୍ତେ ଚାପିକି ରଖିଦେଉଛନ୍ତି। ଆଉ ଯାହା ବି ଆମେ ଏଠି ରିପୋର୍ଟ କରୁଛୁ, ଯାହା ଆମେ ମାଗୁଛୁ, ଓଲଟା ରିପୋର୍ଟ, ଭୁଲ ରିପୋର୍ଟ ଲେଖି କରିକି ଦେଉଛନ୍ତି ଏବଂ ଧମକଉଛନ୍ତି ଆମକୁ। ଆମେ ଯେଉଁ ରିପୋର୍ଟ ଦେଇ ତହସିଲଦାର।
କିଏ ଧମକଉଛି? ନାଁ କ'ଣ ତାଙ୍କର?
ସୌମ୍ୟଶ୍ରୀ ପାଣିଗ୍ରାହୀ।
କୋଉ ଏରିଆ?
ବାସୁଦେବପୁର।
ବାସୁଦେବପୁର ତହସିଲଦାର ଧମକଉଛନ୍ତି?
ଆଜ୍ଞା, କହିଲେ ଆମେ ଦେବୁ। ବାରମ୍ବାର ମୁଁ ତାକୁ କହୁଛି ନନ୍ଦପାଟଣା ଖତିଆନ ତାକୁ ଦେଖାଉଛି। ମୁଁ କହିଲି ସାର୍ ଏଇଟା ଦେଖନ୍ତୁ, ନନ୍ଦପାଟଣା ଖତିଆନ ଦେଖିଲା ବେଳକୁ ସେ କହୁଛନ୍ତି ଏଇଟା ବିଜୟପାଟଣା।
କେତେ ଥର ଧମକ ଦେଲେଣି?
ଆମେ ଯାଇଥିଲୁ, 2 ଥର ଯାଇଥିଲୁ। ସେ ଆମର କିଏ ସାମ୍ନାରେ ସରପଞ୍ଚ ବି ଥିଲେ, ତାଙ୍କରି ସାମ୍ନା।
ଯଦି ଆପଣଙ୍କୁ ତହସିଲଦାର ଧମକ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ ଏଫଆଇଆର କରିଛନ୍ତି?
ନା, ଏଫଆଇଆର କରିନାହିଁ।
କାହିଁ କରୁନାହାନ୍ତି?
ଆଉ ମୁଁ ତ ଏକା, ମୋ ସପକ୍ଷରେ କେହି ନାହାନ୍ତି, ଆମେ ତ ଏକା ନିରାଶ।
ସପକ୍ଷରେ କ'ଣ ଦରକାର? ଯଦି ଆପଣଙ୍କୁ ଜଣେ ଧମକ ଦଉଛି, ଥରେ ନାହିଁ ଦୁଇ ଥର ଦଉଛି, ଆପଣ ତ ଡିରେକ୍ଟଲି ସିଧା ଯାଇକି ଥାନାରେ ତ ଏଫଆଇଆର ଦେଇପାରିଥାନ୍ତେ ନା?
ଥାନାବାଲା କହୁଛନ୍ତି ସମସ୍ତେ ଆମ ବିରୁଦ୍ଧରେ।
ଥାନା ବାଲା କ'ଣ ଇଏ ବାଲା ସମସ୍ତେ ତ ଆମ ବିରୋଧୀ ହେଇଗଲେ, ଆମ ବିରୋଧରେ। ଆଉ ଥାନା ବାଲାକୁ ଆମେ କହୁଛୁ ସରଜମିନ ତଦନ୍ତ କରାଯାଉ, ଫିଲ୍ଡକୁ କେହି ଯିବେନି। ଦୀର୍ଘ 10 ବର୍ଷ ହେଲା ଆମେ କହୁଛୁ।
ଆଚ୍ଛା, ଗୋଟେ ବର୍ଷ ତଳେ ଆପଣ ଆସିଥିଲେ, ରାଜ୍ୟପାଳଙ୍କୁ ଦେଖା କରିଥିଲେ, ଦାବିପତ୍ର ମଧ୍ୟ ଦେଇଥିଲେ, କିଛି ଗଣମାଧ୍ୟମରେ ଆପଣ ନ୍ୟୁଜ୍ ବି ପରିବେଷଣ ହେଇଥିଲା, ଆପଣଙ୍କର ଫଳାଫଳ ଶୂନ ହେଲା। ଏବେ କେମିତି ହେଇପାରିବ ବୋଲି ଭାବୁଛନ୍ତି? ପୁଣି ଆଶା ଭରସା କେମିତି ଆସିବ?
ଏବେ ଆଶା ଭରସା ଅଛି, ଯେପର୍ଯ୍ୟନ୍ତ ଆମର କୌଣସି ସମାଧାନର ବାଟ ନ ଆସିବ ସେ ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛୁ ଆଉ ଘରକୁ ଫେରିବୁ ନାହିଁ। ଏ ଜାଗାରେ ଯଦି ନ ରହିବାକୁ ଦେବେ, ଆମେ ଯେକୌଣସି ଏଇ ଜାଗାରେ ହିଁ ରହିବୁ ଏବଂ ଆତ୍ମହତ୍ୟା ହିଁ କରିବୁ, ଏହା ନିଷ୍ପତ୍ତି ନେଇଛୁ। ଯଦି ଆମର ସମାଧାନ ବାଟ କିଛି ନ ମିଳିଲା କି ନ୍ୟାୟର ବାଟ କିଛି ନ ବାହାରିଲା, ଆମେ ମୃତ୍ୟୁବରଣ କରିବାଟା ସୁନିଶ୍ଚିତ। ଏ ଜାଗାରେ ନ ଦିଅନ୍ତୁ, ଅଲଗା ଜାଗାରେ ଆମେ ନିଶ୍ଚିତ ହିଁ ମୃତ୍ୟୁବରଣ କରିବୁ।
ଆପଣ ଦେଖୁଥିଲେ ଯେତେବେଳେ ଗାଁ ଗହଳିରୁ ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ନିରୀହ ଅଛନ୍ତି, ନ୍ୟାୟ ପାଇବା ପାଇଁ ସେମାନେ ଦୂର ଦୂରାନ୍ତରୁ ଦୌଡ଼ିକି ଆସୁଛନ୍ତି, ରାଜ୍ୟପାଳ ନିକଟକୁ ଦାବିପତ୍ର ଦେଉଛନ୍ତି। କାରଣ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆଶା ଭରସା ଅଛି କି ରାଜ୍ୟପାଳକୁ ଯଦି ଆମେ ଦାବିପତ୍ର ଦେବୁ ତ ନିଶ୍ଚିତ ଭାବରେ ଆମର ସମସ୍ୟାର ସମାଧାନର ବାଟ ଫିଟି ପାରିବ। କିନ୍ତୁ ଏଇ ଭିତରେ ଗୋଟିଏ ବର୍ଷ ହେଇଗଲାଣି, ତାଙ୍କର କୌଣସି ପ୍ରକାରର ସମାଧାନର ବାଟ ଆସିପାରୁନି। ତ କ'ଣ ରହିଛି ପୁଣି କାରଣ ଆମେ ଆଲୋଚନା କରିବା। ଆପଣ ଯେଉଁ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି, ଆମେ ରାଜ୍ୟପାଳଙ୍କ ଗେଟ୍ ନିକଟରେ ଅଛୁ, ଯେଉଁଠି ଆସିଛନ୍ତି ସମସ୍ତେ ଦାବିପତ୍ର ଦେଉଛନ୍ତି ଏବଂ ଦାବିପତ୍ର ଯେଉଁ ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ନ ରହିଛି ସେ ପର୍ଯ୍ୟନ୍ତ ଭୁବନେଶ୍ୱରରେ ସେ ମଧ୍ୟ ରହିବେ, ଆଉ ଘରକୁ ଫେରିବେ ନାହିଁ। ଇଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ମାଉସୀ, କ'ଣ କହିବେ ଆପଣ? କେତେ ଥର ଆସିଲେଣି, କେମିତି ଲାଗୁଛି ଆପଣଙ୍କର ନ୍ୟାୟ ପାଇବା ପାଇଁ? ଆପଣ ଗାଁରୁ ସିଧା ଆସିଛନ୍ତି, ରାଜ୍ୟପାଳଙ୍କ ପାଖକୁ ଆସିଛନ୍ତି, କାରଣ ରାଜ୍ୟପାଳଙ୍କ ପାଖରେ କେମିତି ଆଶା ଭରସା ବିଶ୍ୱାସ ଅଛି କି ଆପଣଙ୍କର?
ମୋର ଆଶା ଭରସା ସବୁ ଅଛି। କାହିଁକି ରାଜ୍ୟରେ ହେଉଛି ରାଜ୍ୟପାଳ ଆଉ କେନ୍ଦ୍ରରେ ହେଉଛି ରାଷ୍ଟ୍ରପତି, ଉଭୟର ଯଦି ଆଶୀର୍ବାଦ ଥାଏ ନିଶ୍ଚିତ ତାର ପାଖେ আমি ଉପକୃତ ହେଇପାରବା ବୋଲିକି ତାର ଦ୍ୱାରସ୍ଥ ହେଇକି আমি ଆସିଛି। আমি ତ ଗୋଟେ ଗରିବ କୃଷକ, ଯଦି ଆମର ଯଦି ଦାନା କାନା ସବୁ ଛାଡ଼ିଲ ଆମେ କି କରି ବାଞ୍ଚବା? ତୁମାନଙ୍କର କତର ହାରି ଗୁହାରି କରିକି ଯେ ଗରିବଟାକେ ତୁମାନେ ବାଞ୍ଚ, ଯାହା କିଛି କ୍ଷତି ବିତି ହେଇছে ତୁମାନେ ଦେଖିକି ତାର ଚୂଡ଼ାନ୍ତ କର। ତା ନାହିଁ କରିକି ଯଦି ଆମମାନକେ ଓରକମ ମାର ତାହେଲେ ଆମମାନେ ତ ମରିଯାବା। ତାହେଲେ ଇଏ ନଗଣ୍ୟ କୃଷକ ପରିବାର ରହାର কোনো ମୂଲ୍ୟ ନାହିଁ ଯଦି କେହୁ ନାହିଁ ବୁଝେ। ଇଏ ବିଶାଳ ଇଏର আমি ଏକା ରହିଛି।
ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସମାଧାନ ନ ମିଳିଛି, ଆପଣ ଏଇଠି ରହିବାକୁ ଚାହୁଁଛନ୍ତି?
ହଁ, ଏଇ ଜାଗାରେ ରହିବା, ଯୋଉଠି ହଉ, ଏଇଠି ଯେତେବେଳେ ନ ଦେବେ ଯୋଉ ଜାଗାରେ ହଉ ରହିବା। ରହିକି ନ ଯଦି ଚୂଡ଼ାନ୍ତ ମିଳିବେ ସେଇଠି ହଉ ବିଷ ଖାଇ ଆତ୍ମହତ୍ୟା କରି ଯାହା କରିକି ମରିଯିବା, ଆମର ଆଉ କିଛି ଦରକାର ନାହିଁ। ମୁଁ 27 ବର୍ଷ ମୁଁ ଧୈର୍ଯ୍ୟ ଧରିଛି ଭଗବାନ।
27 ବର୍ଷ ହେଇଗଲା ଏଇ ଭିତରେ। 27 ବର୍ଷ।
ଛୋଟ ଛୁଆ ସବୁକେ ଦାନା ଦେଇପାରୁଚିନି, ସବୁ ଛଡ଼େଇ ନେଇଛି। ହାକିମ ଲେଖିଦେଲା ବିଲ ଭିତରକୁ ଯାଇପାରିବେନି, ଆଉ କାହାକୁ କହିବ? ସେଥିପାଇଁ ଆସିଛି। ରାଜ୍ୟପାଳ ହେଉଛି ରାଜ୍ୟର କର୍ତ୍ତା, ଆମେ ଜାଣିନି ସ୍ୱୟଂ ଭଗବାନ ଯେ କାହାର ଦାନା ବନ୍ଦ କରିପାରେନି, ଯେମାନଙ୍କର ଦାନା ବନ୍ଦ କରିଛୁ। ଗୋଟେ ଚଢ଼େଇତେ ହେଲେ ବି ତାକୁ ତୁମେ ଦାନା ଦଉଛ, ଆମର ଦାନା ଛାଡ଼ି। ମୁଁ କାହାରିକି ଦୋଷ ଦେବିନି, ବରଂ ଆମମାନଙ୍କୁ ମୃତ୍ୟୁ ଦିଅ। ଯେ ଦୋଷ କରିଛି ସେ ଥାଉ, ଆମକୁ ଦଣ୍ଡ ଦିଅ।
ତ ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଦେଖେଇବି। ଇଏ ହେଉଛି ଶେଷ ଠିକଣା, ଅର୍ଥାତ୍ ନ୍ୟାୟ ପାଇବାର ଶେଷ ଠିକଣା ମଧ୍ୟ କହିପାରିବା। ଯେତେବେଳେ ଗୋଟେ ଲୋକ ହାରାସମେଣ୍ଟ ହେଉଛି, ଯେତେବେଳେ ଗୋଟେ ଲୋକକୁ ନ୍ୟାୟ ମିଳିପାରୁନି, ସେ ଗାଁରୁ ପ୍ରଥମେ ବିଧାୟକକୁ ଜଣାଉଛି, ସରପଞ୍ଚକୁ ଜଣାଉଛି, ନିଜ ଜିଲ୍ଲାର ଜିଲ୍ଲାପାଳକୁ ଜଣାଉଛି, କିନ୍ତୁ ସେଠି ଯେତେବେଳେ ବିଫଳ ହେଉଛି ସିଧାସଳଖ ରାଜ୍ୟପାଳଙ୍କ ନିକଟକୁ ଆସୁଛନ୍ତି। ଆପଣଙ୍କୁ ମୁଁ ଆଉ ଗୋଟେ ଭିଜୁଆଲ୍ ଦେଖେଇବି, କ୍ୟାମେରା ପର୍ସନ କହିବେ, ଆପଣ ଦେଖୁଥିବେ ଏଇଠି। ଆପଣ ଦେଖନ୍ତୁ, ଏଇ ଯେଉଁ ନାଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ନାଁ ହେଉଛି, ଇଏ ହେଉଛି ଆମେ ଯଦି କହିବା ନ୍ୟାୟର ଶେଷ ଠିକଣା। ଅର୍ଥାତ୍ ଗୋଟେ ଲୋକ ଯେତେବେଳେ ଗାଁ ଗହଳିରୁ ଆସୁଛି କେତେ ଆଶା ଭରସା ନେଇକି ରାଜ୍ୟପାଳଙ୍କ ନିକଟରେ ଯେତେବେଳେ ତାଙ୍କର ଦାବି ଉପସ୍ଥାପନ କରାଯାଉଛି, ତାହେଲେ ବାସ୍ତବରେ ତାଙ୍କର ଯେଉଁ ଆଶା ଭରସା ବିଶ୍ୱାସ ଅଛି କି ତାଙ୍କର ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ବାସ୍ତବ କଥା ତାଙ୍କର କେଉଁଠି ରହିଛି କାରଣ ଏବଂ କ'ଣ ପାଇଁ ଏତେ ଦିନ ହେଇଗଲାଣି ମାସେ ନୁହଁ କି 2 ମାସ ନୁହଁ, ପାଖାପାଖି ଗୋଟେ ବର୍ଷ ବିତିଗଲାଣି, କିନ୍ତୁ ତାଙ୍କର ସମସ୍ୟାର ସମାଧାନ ହେଇପାରୁନି। ସେ ଯାହା ନିଜେ କହୁଛନ୍ତି, ଜିଲ୍ଲାପାଳଙ୍କୁ ଦେଖା କରିଥିଲେ, ଡିଜି ଆଇଜିଙ୍କୁ ଦେଖା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଛନ୍ତି ବୋଲି ଯାହା ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବାସ୍ତବରେ 27 ବର୍ଷ ହେଲା ତାଙ୍କର ଯେଉଁ ସଂଘର୍ଷ ଅଛି, 27 ବର୍ଷ ହେଲା ନ୍ୟାୟ ପାଇବା ପାଇଁ ତାଙ୍କର ଯେଉଁ ବ୍ୟାକୁଳତା ଅଛି, ଆଜି ପର୍ଯ୍ୟନ୍ତ ହେଲାନି। କିନ୍ତୁ ଆଜି ପୁଣି ଥରେ ରାଜ୍ୟପାଳଙ୍କ ନିକଟକୁ ଆସିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି ଏବଂ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ହେଇନି ସେ ବର୍ତ୍ତମାନ ଭୁବନେଶ୍ୱରରେ ରହିବେ, ଅର୍ଥାତ୍ ସମସ୍ୟାର ସମାଧାନ ହେଲା ପରେ ହିଁ ଗାଁକୁ ଯିବେ, ତାଙ୍କର ଗାଁକୁ ଯିବେ। ତ ଦେଖିବାକୁ ବାକି ରହିଲା କି ରାଜ୍ୟପାଳ ଏଇ ଯେଉଁ ଘଟଣାଟିକୁ କେମିତି ତଦନ୍ତ କରୁଛନ୍ତି ଏବଂ ତଦନ୍ତ ବିଭାଗରେ ଯେଉଁମାନେ ଅଛନ୍ତି, କେଉଁ ପଟ୍ଟା, କେଉଁ ପାଉତି, କାହା ନାଁରେ ଜାଗା ଅଛି, ଇଏ କେତେ ଦୂର ତଦନ୍ତ ହେଇପାରିବ। ତଦନ୍ତ କଲା ପରେ ସଠିକ୍ ଖବରଟା ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏଡି ଅଗ୍ରୱାଲଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।